ହଁ, ଏ ହେଲମେଟ୍।
सब क्या देखना पड़ रहा है? अच्छा है मैं अंधा हूँ।
ଏଟା ହେଲମେଟ୍, ଖରାଦିନ ପାଇଁ ହେଲମେଟ୍। ଏଟା ନ୍ୟୁ ଡିଜାଇନ୍ ହେଲମେଟ୍ ଏଟା।
No, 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 I'm telling you.
कौन है ये लोग? कहां से आते हैं?
ଭାଇ, କଷ୍ଟ୍ୟୁମଟା କେମିତି ଭଲ ହେଇଛି? କଷ୍ଟ୍ୟୁମ୍ ଆଉ ତ ଜବରଦସ୍ତ। ଭାଇ, କଷ୍ଟ୍ୟୁମଟା କେମିତି ଭଲ ହେଇଛି? କଷ୍ଟ୍ୟୁମ୍ ଆଉ ତ ଜବରଦସ୍ତ। Hello friends, Jay Jagannath. Welcome back to Santosh Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଅଲଗା ଟାଇପ୍, ଅଲଗା କିସମକା ହେବାକୁ ଯାଉଛି। ତ ଭିଡ଼ିଓର ଫାଷ୍ଟ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେନି, କାହିଁକି ନା ମୁଁ ଯାଉଛି ଆଜି 4 ନମ୍ବର ମାର୍କେଟ, ଯେଉଁଠିକି ସେଇଠି ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓରେ କ'ଣ ହେଉଛି ନିଶ୍ଚୟ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ତ ଚାଲନ୍ତୁ ଗାଇଜ୍, କଷ୍ଟ୍ୟୁମ୍ ଆଜି ଗୋଟେ ବହୁତ ବଢ଼ିଆ ଫନି କଷ୍ଟ୍ୟୁମ୍ କରିବା। ତ ଫନି କଷ୍ଟ୍ୟୁମ୍ଟା କେମିତି ଲାଗିବ, ପବ୍ଲିକ ରିଆକ୍ସନ୍ ଭିଡ଼ିଓଟା ହେବ, ତ କେମିତି ଲାଗିବ ଲୋକମାନଙ୍କୁ, ତ ଦେଖିବା। ଚାଲନ୍ତୁ ଗାଇଜ୍, ଆଜିର ମାର୍କେଟ 4 ନମ୍ବର ମାର୍କେଟରେ ଆଜି ଧୁମ୍ ମଚେଇବ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଏ କଷ୍ଟ୍ୟୁମ୍ଟା କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ତ ଗାଇଜ୍, ରେଡ଼ି ହେଇଗଲା, ଦେଖିପାରୁଥିବେ ଫନି ଭିଡ଼ିଓଟା କେମିତି ହେବ ଆଜିକାର ଭିଡ଼ିଓରେ। ତ ଚାଲନ୍ତୁ ଗାଇଜ୍, ପବ୍ଲିକ ରିଆକ୍ସନ୍ ପୁରା ଜବରଦସ୍ତ ହେବ। ତ ଚାଲନ୍ତୁ, ଏବେ ଗୋଟେ ଟ୍ରାଫିକ୍ ପାସ୍ କରିକି ଯିବା। ସେଇ ଟ୍ରାଫିକ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମୁଁ ଜଙ୍ଘିଆ ଆଉ ଗଞ୍ଜି ପୁରା ଉଲ୍ଟା କରି ପିନ୍ଧିଛି, ଲୋକମାନଙ୍କର ରିଆକ୍ସନ୍ କ'ଣ ହେବ ଆଉ ଏଇ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧା ସିଧା 4 ନମ୍ବର ମାର୍କେଟ ଦେଇକି ଯିବା, ଟ୍ରାଫିକ୍ ଦେଇକି ଯିବା ମାର୍କେଟ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଓକେ, ଓ ମାଇ ଗଡ୍, ପୁରା ଜବରଦସ୍ତ ହେବ ଭିଡ଼ିଓ, ପୁରା ପବ୍ଲିକ ରିଆକ୍ସନ୍ ଭିଡ଼ିଓ। ଓକେ, ତ ଚଲୋ। ତ ଦେଖିପାରୁଥିବେ, ଗଞ୍ଜି ମୁଁ ଉଲ୍ଟା କରି ପିନ୍ଧିଛି, ଚଢ଼ି ଅନ୍ଦର କା ମାନେ ଭିତର ଜିନିଷ ବାହାରେ ପିନ୍ଧିଛି, ଆଉ ସବୁ ଜିନିଷ ଦେଖିପାରୁଥିବେ। ଓକେ, ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ମାର୍କେଟକୁ ଯିବା, ଏଇଠି ଘାଣ୍ଟିବା। ଓକେ, କେମିତି ଲାଗୁଛି ଭାଇନା? ଜବରଦସ୍ତ ଭିଡ଼ିଓ ଭାଇ। ତ ପୁରା ଗଗଲେସ୍ ବି ଲଗେଇଥିଲି। ତ ସିଧାସଳଖ ଚାଲନ୍ତୁ। ଏଇଟା ହେଉଛି ଦେଖିପାରୁଥିବେ କି ରାଜମହଲ, ଆଉ ଏପଟେ ଅଛି ଆମର ବାପୁଜୀ ନଗର ମାର୍କେଟ। ଓକେ, ତ ଏଇଭଳି ଦେଖିପାରୁଥିବେ ଜବରଦସ୍ତ ଭିଡ଼ିଓ। ଲୋକଙ୍କର ରିଆକ୍ସନ୍ ଟିକେ ଦେଖିବା କେମିତି କ'ଣ କହୁଛନ୍ତି ଲୋକ। ତ ଚାଲନ୍ତୁ ଗାଇସ୍, ସିଧାସଳଖ ଯିବା, ଭିଡ଼ିଓଟା ଡେରି ନ କରିକି ସିଧା ଦେଖିବା କ'ଣ ହେଉଛି। ଓକେ, ଓ ମାଇ ଗଡ୍, ବେପାର ଚାଲିଛି। ଓ ମାଇ ଗଡ୍, ଆରେ ଆରେ ଆରେ, right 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 right. ସଚ ଭାଇ ୟାର, ଆଜିର ଭିଡ଼ିଓଟା କେମିତି ହେବ ମୁଁ ଜାଣିନି, କିନ୍ତୁ ଲୋକମାନେ କ'ଣ ଭାବିବେ। ତ 4 ନମ୍ବର ହାଟ ଅଲରେଡ଼ି ଯିବା କଥା, ବହୁତ ଜଲ୍ଦି ଯିବା କଥା। ଯେଉଁ ଜିନିଷ ସେଠି ମିଳୁଛି, ଯେଉଁ ଜନଗହଳି, ସେଇଠି ମଜା ହେଇଥାନ୍ତା, ବହୁତ ମଜା ହେଇଥାନ୍ତା। ବହୁତ ଲେଟ୍ ହେଇଗଲାଣି, ମୋ ସାଇକେଲ ପୁରା ପଞ୍ଚର ହେଇଗଲା। ଓକେ, ତ ଆଉ କ'ଣ କରିବା, ଟାଇମ୍ ହେଇଗଲାଣି 12ଟା। ମୁଁ ଭାବୁଥିଲି 10ଟା ଭିତରେ ଯାଇଥିଲେ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି ଆଉ ପବ୍ଲିକ ରିଆକ୍ସନ୍ଟା ଭଲ ହେଇଥାନ୍ତା। ତ କ'ଣ କରିବା, ଛାଡ଼, ସାଇକେଲ ଫୁଲ୍ ଖରାପ, ଯାହା ହେବ ଦେଖାଯିବ। ଆଉ ହଁ, ଭାଇ, ନଡ଼ିଆ କେତେ? ଚାଲ ୟାର, ଫ୍ରିରେ ଜିନିଷ କିଛି ମିଳୁଛି, ପିଇଦେବା। ଭାଇ, ଫ୍ରି ନା ପଇସା ଦିଆ? ଫ୍ରି। ଓହୋ ହୋ, ହଁ ଭାଇ, ଫ୍ରିରେ କ'ଣ ମିଳୁଛି ଏଇଟା ଫ୍ରିରେ ଭାଇ? ଦହି ପାଣି ଆଉ ଲେମ୍ବୁ ପାଣି ନାହିଁ? ଖାଲି ଦହି ପାଣି ନା? ତ ଲେମ୍ବୁ ପାଣିରୁ ଦହି ପାଣି ଅଧିକ ଇଏ ଏନର୍ଜି ନା କ'ଣ? ଓହୋ, ଟିକେ ଯା କ'ଣ ଦେଲ ଭାଇ? ୟାର ଦହି ପାଣି, ଚାଲ ୟାର, ଦହି ପାଣି ପେଟ ଗରମରୁ ଟିକେ ଥଣ୍ଡା ମିଳିବ। ପାଟି ଲଗେଇ ପିଇ ହେବ ତ? ଓକେ।
ଦେଲ, ଆଉ ଗ୍ଲାସ୍ ଦେଲ। ସେଇ ଦହିରୁ ଟିକେ ଆଣିଲ।
ନାଇଁ, ଭଲ ଲାଗିଲା ଦହି ପାଣିଟା। କ'ଣ ଶେଷ? ଆଉ ମିଳିବନି?
ଅଛି, ଚାଲିଛି, ପ୍ରୋସେସିଂ।
ଚାଲିଛି, ପ୍ରୋସେସିଂ ଚାଲିଛି। ଆଚ୍ଛା, ଠିକ୍ ଅଛି, ୱେଟ୍ ଟିକେ କରିବା, ତାପରେ ଯିବା ଆଗକୁ। ଭାଇ, କଷ୍ଟମରଟା ଭଲ ଲାଗୁଛି? ହଁ, ଯାହା ହଉ ୟାର, କଷ୍ଟମରଟା ଆକ୍ଚୁଆଲି କ'ଣ କି ଗରମରୁ ହେଲମେଟ୍ ନାହିଁ ତ ଆମେ ପାଖରେ, ସାଇକେଲ ଚଲାଉଛୁ ତ ହେଲମେଟ୍ କରିଦେଲା ଆଉ। ହଁ, ଭଲ ଅଛି, ରେଡ଼ି। ଆଉ ଏଠୁ 4 ନମ୍ବର ମାର୍କେଟ କେତେ ବାଟ ଆଗରେ? 1.5 କିଲୋମିଟର। ଓକେ ଓକେ, ଏଇଟା ଭାଇ କୋଉଠି ରଖିବା? Thank you. ଚଲୋ ୟାର, ୱେଟ୍ କରିବା, ଆଉ ଟିକେ ପିଇକି ଯିବା। ତ ଭାଇ, ଦହି ପାଣି ପ୍ରୋସେସିଂ ଚାଲିଛି, ମାତ୍ର ଆଉ 10 ମିନିଟ୍ ଲାଗିପାରେ। ତ ଆମେ ଏତେ ସମୟ ଯଦି ୱେଟ୍ କରିବା ତାହେଲେ ଆଗକୁ ଯାଇପାରିବେନି। ତ ଚାଲନ୍ତୁ ଗାଇଜ୍, ଜଲ୍ଦି ଜଲ୍ଦି ଯିବା ଆମେ ସେଇ 4 ନମ୍ବର ମାର୍କେଟକୁ, କିଛି ଜିନିଷ କିଣିବାର ଅଛି। ଓକେ ଭାଇ, ବାଏ ଭାଇ।
Thank you ଭାଇ। କଷ୍ଟ୍ୟୁମଟା କେମିତି ଭଲ ହେଇଛି କଷ୍ଟ୍ୟୁମ୍? ଆଉ ତ ଜବରଦସ୍ତ। ଆଉ ତୁମେ ହେଲମେଟ୍ ଫେଲମେଟ୍ ପିନ୍ଧୁନ, ଖରାରେ ଯାଉଛ। କୁଆଡ଼େ ଯାଉଛ ଭାଇ? କୁଆଡ଼େ ଯାଉଛ? ମାର୍କେଟ। ଚଲୋ ଭାଇ, 4 ନମ୍ବର ମାର୍କେଟଟା କୋଉ ପଟେ? କୋଉ ଭିତରେ କହିଲ? ଆଉ କେତେ ବାଟ? କେତେ ବାଟ ମାତ୍ର? 4 ନମ୍ବର ମାର୍କେଟ କ'ଣ ସବୁ ଜିନିଷ ମିଳୁଛି? ଆଚ୍ଛା, ହଉ ହଉ, thank you ଭାଇ। ହଉ ହଉ, ଧନ୍ୟବାଦ। ଓକେ ୟାର, ଆଗରେ 4 ନମ୍ବର ମାର୍କେଟ 500 ମିଟର କହିଲେ ଭାଇ, ବହୁତ ଭଲ। ଏମିତି ଲୋକଙ୍କୁ ଯଦି ଆଡ୍ରେସ୍ ଯଦି ଲୋକମାନେ ବତେଇବେ, ତାହେଲେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରିବେ। କାହିଁକିନା ଅଧା ଲୋକ ଅଛନ୍ତି ୟାର, ଜାଣିଥିବେ ବି ୟାର, ଭୁଲ ଆଡ୍ରେସ୍ ବତେଇ ଦେଉଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଚଲୋ। ଓହୋ, ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା, ମାର୍କେଟରେ ଟିକେ ପବ୍ଲିକ୍ ରିଆକ୍ସନ୍ଟା ଭଲ ହେଇଥାନ୍ତା। କାହିଁକି ନା ଅବେ ପେ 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 ପେ। ଭାଇନା, ଏଇଟା କ'ଣ 4 ନମ୍ବର ମାର୍କେଟ ଏଇଟା? ଆଉ ସବଜି ମାର୍କେଟ, ମାଛଲି ମାର୍କେଟ କୋଉ ପଟେ? କୋଉ ପଟେ? ଆଗ ପଟେ। ଆଚ୍ଛା, ସବଜି ମାର୍କେଟଟା ସେ ଭିତରେ ଏକା। ଓକେ, ଆଚ୍ଛା, କଷ୍ଟ୍ୟୁମଟା ଭଲ ଲାଗୁଛି ତ? ଜବରଦସ୍ତ। ଓ my God, thank you, thank you. ଚଲୋ ଯିବା। କୋଉ ପଟେ, କୋଉ ପଟେ, କୋଉଟେ? Pay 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 pay. ୟାର, ମୋତେ ଲାଗୁଛି ଗଳି ବହୁତ କମିଗଲାଣି। ହଁ ଭାଇନା, ମଟନ୍ ରେଟ୍ କେତେ? 850। ଆଉ କମ୍ ହବ? कम नहीं? कहाँ कहाँ आगे मिलेगा? अच्छा, ଆଉ ମୁଣ୍ଡି କେତେ? हाँ, 250 मुंडी, 100-150 रुपये मिल रहा था ना आगे? सब आगे यार, आगे सस्ता वाला होते। हाँ, ମେଣ୍ଢା। ଆଉ ତମର କ'ଣ? ଆଉ ତମେ କୋଉଟା ବିକୁଛ? ଖାସି। ଖାସି ମାନେ କ'ଣ ମୁଁ ବୁଝିପାରୁନି। ଆରେ, ଖାସି ମାନେ କ'ଣ? ମେଣ୍ଢାର ବି ମେଣ୍ଢା ଖାସି କରୁନାହାନ୍ତି? ସିଆଡ଼େ ଦେଖିଦେଲେ, ସିଆଡ଼େ ଯିବା ଚାଲ। ଆଉ ଆମ ପାଇଁ ଟିକେ କମ୍ କରୁନ। ଆଇଲା ଆଇଲା ଆଇଲା। ଖାସି ମାନେ କ'ଣ ଟିକେ ଦେଖାଅ यार। ଖାସି ଦେଖାଉଛନ୍ତି, ଖାସି। ठीक है, ठीक है, thank you ଭାଇ। ଓ ମାଇ ଗଡ୍, ଖାଲି ମଟନ ୟାର, ଖାଲି ଛେଳି, ଖାସି ମାସି, ଏଟା ବ୍ରଏଲର। ମାଇ ଗଡ୍। ଭାଇ, ଦେଶୀ ଅଛି? ଦେଶୀ? ହଁ, ଦେଶୀ ବୋଲେ କେମିତି ଦେଶୀ ଟିକେ କହିବ? ହଁ, ମାଂସ 500, 500ଟା ଦେଶୀ। ଆଉ ବିଦେଶୀଟା? ବିଦେଶୀଟା କେତେ? 250, 200? ସେ ନାହିଁ, ସେ ମାଲ ନାହିଁ ନା? ଏଇଟା କ'ଣ? ଏଇଟା କ'ଣ? ଏଇଟା ବ୍ରଏଲରଟା ମାନେ ବିଦେଶୀ ନୁହଁ, ସେଟା ଦେଶୀର ସବୁ। ଆମର ସବୁ ଓଡ଼ିଶାର ନା, ଓଡ଼ିଶାର ପ୍ରଡକ୍ଟ ୟାର। ଗାଇଜ, ଓଡ଼ିଶାର ପ୍ରଡକ୍ଟ ସବୁ ଏଠି ମିଳୁଛି। 500 ଟଙ୍କା ଦେଶୀ ବୋଲେ 500 ଟଙ୍କା ନା? ଭାଇ, କଷ୍ଟ୍ୟୁମଟା ଭଲ ହେଇଛି? କଷ୍ଟ୍ୟୁମ୍ ଭଲ ହେଇଛି ତ? ଭଲ ହେଇଛି ଭାଇ। ଏଇଆଡ଼େ ହେଲମେଟଟା ଏପଟେ ଅଛି ବା। ଭଲ ଲାଗୁଛି ତ ହେଲମେଟଟା? ହଁ, ହଉ, thank you ଭାଇ। ଭାଇନା, 4 ନମ୍ବର ମାର୍କେଟଟା କୋଉଟା? ଏଇଟା? ଓ ମାଇ ଗଡ୍, 4 ନମ୍ବର ମାର୍କେଟଟା ମୁଁ ଜାଣିନଥିଲି ତ, ସେଥିପାଇଁ ପଚାରିଲି ଏଠି। ଆଉ ଏଠି କ'ଣ ମାନେ ଯେଉଁ ଦେଶୀ ଜିନିଷ ମିଳୁଛି କୋଉ ପଟେ? ଆଗରେ? ଏଇଠି କ'ଣ ବିଦେଶୀ ଯାକ? ଓହୋ ହୋ, thank you. ଚଲୋ ୟାର, ଜାଣି ଶୁଣି ପଚରା ହେଉଛି ସମସ୍ତଙ୍କୁ। ଚଲୋ। ହଁ, ବନ୍ଦ ହେଇଗଲାଣି ସବୁ।
ଆଉ ନାହିଁ? କରାଟ କଲିଜା ଦରକାର ଥିଲା।
କଲିଜା ବନ୍ଦ ହେଇଗଲା।
ହଁ।
ତମର ଅଛି କି?
ଦେଶୀ କରାଟ କଲିଜା ମିଳିବନି?
ଦେଶୀ?
ହଁ।
ନା, ଏଠି ହବନି, ସେ ଯିବାକୁ ପଡ଼ିବ ତୋଫାନ ନଗର।
ହଁ? ଏଟା ହେଲମେଟ୍।
Helmet, helmet. This is new model.
New model, new ଗୋଟେ ହେଲମେଟ୍।
ସେଟା କଣ ଚ୍ୟାନେଲ ୟୁଟ୍ୟୁବ ଅଛି କି?
ୟେସ୍।
ୟେସ୍, କଣ ନାମ କଣ?
ନା, ସନ୍ତୋଷ ଲୋହା। କଷ୍ଟ୍ୟୁମଟା ଭଲ ଅଛି ତ?
ହଁ, ପୁରା ହେଭି।
କ'ଣ ଖରାପ ହେଲା? ହଁ,
ସେଟା ଟିକେ ଗୋଡ଼ରେ ପଶିଥାନ୍ତା।
ଏଇ ଗୋଡ଼ ଭିତରେ ନା, ଏଇଟା ଯୋଉ ଭିତରଟା ବାହାର କରାହେଇଛି, ବାହାରଟା ଭିତରେ କରାହେଇଛି।
ଏଟା କଣ ୟୁନିକ୍ ହଉଛି?
ଆଉ ଅଲଗା ହେଇଥାନ୍ତା?
ଅଲଗା ହଉଛି ନା।
ତାହେଲେ ତମ କଥା ମାନିକି ଆଗକୁ କରିବା ଆଉ।
ସେଟା ଗୋଡ଼ରେ ପୁଷ, ଦିଟା ଗୋଡ଼ରେ।
ନା, ମୋ ଲେଟ୍ ହେଇଗଲା ଆସିବାରେ।
ଆଉ ଟିକେ ଜଲ୍ଦି ଆସିଥାନ୍ତା।
ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା ଆଉ। Unique fashion, like you like it.
ଆଉ ସୁଇମିଂ ପୁଲରେ ବସୁନ।
କୋଉଠି ସୁଇମିଂ ପୁଲ୍ ଏଇଟା? ହଁ, ବସି ପଡ଼ିବା। ଆଉ ଟିକେ ପାଣି ଢାଳୁନ।
This is ମୁର୍ଗା।
ଯାହା ହଉ, ହେଲେ କରାଟ, ଦେଶୀ କରାଟ କଲେ ଟିକେ ଦେଇଥାନ୍ତ, ମୁଁ ଆସିପାଇଁ ଆସିଥିଲି ତମ ପାଖକୁ। ହଁ।
ତମେ କରାଟ ଖାଇବ?
ହଁ।
ଭିଡ଼ିଓ ୟୁଟ୍ୟୁବରେ କରୁଛ ଦେଶୀ।
ହଁ।
ଆରେ, ୟୁଟ୍ୟୁବରେ ଭିଡ଼ିଓ କରୁଛ ନା, ସେଟା ଦେଶୀ କୁକୁଡ଼ାର ଧରିବ, ତମେ କରାଟର ନାଁ ଧରିକି ନାଁ ଖରାପ କରିଦଉଛ।
ୟୁନିକ୍ ବା, ସମସ୍ତେ ଚିକେନ ମଟନ ତ ସମସ୍ତେ ଖାଉଛନ୍ତି, ଆମେ କିଛି ୟୁନିକ୍ ଖାଇବା ନା।
କହୁନ ଖାସି କୁଟା।
ହଁ, ଖାସି।
କୁଟା, ଖାସି କୁଟା।
ନାଇଁ, ସେଇଟା କେବେ ଖାଇନି। କେମିତି ସେଇଟା ଲାଗେ?
ଖାସି କୁଟା।
ଭାଇ, ଦେଶୀ କରାଟ କଲିଜା ମିଳିବ କି? ଦେଶୀ ନାଇଁ, କରାଟ ନାଇଁ, ଖାଲି ଦେଶୀ କରାଟ କଲିଜା ଦରକାର। ମିଳିବନି? ବ୍ରଏଲର କରାଟ ଦେଶୀ ମିଳିବନି?
ଦେଶୀ ବାଲାଙ୍କୁ ପଚାରନ୍ତୁ, ଏଇ ଅନଲାଇନ୍ ସେ ମଗାଉଛନ୍ତି।
ଏପଟେ ବିଦେଶୀ ବୋଧେ?
ହଁ, ଏପଟେ ବିଦେଶୀ।
ଆଚ୍ଛା, thank you.
Online ମଗା ହଉଛି ଦେଶୀ କରାଟ।
ହଁ, ସିଏ ଅନଲାଇନ୍ ମଗାଉଛନ୍ତି। ଓକେ, ହଁ, ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ କଷ୍ଟ୍ୟୁମଟା ଭଲ ଲାଗୁଛି ତ?
ମୁଁ ଦେଖୁଛି ପୁରା ଇଏ ଜୟରାମ ସାମଲ।
ଜୟରାମ ସାମଲ।
ପୋଟାଳିଆ ରାମା ସାର୍ଟ ଉପରେ।
जयराम सामल, जयराम। अबे किधर जाएंगे? इधर से जाएंगे। ओ my God, oh my God, उस। ମାଛ ମାର୍କେଟଟା କୋଉ ପଟେ?
ଏଇ ବାଟେ ପଡ଼େଇ ସିଧା, ଏଇ ସିଧା।
ଏଇପଟେ ଗଲେ ଆଗ ପଟେ ତ?
ହଁ।
अच्छा, चलो यार, आज मच्छी खाएंगे। बड़ा बड़ा वाला मिल जाएगा ना? ଏଇ ସିଧା, ଏଇ ସିଧା। ଏଇଟା ରାସ୍ତାଟା କ'ଣ ପଳେଇ ଆଇଲେଣି? ଓ, ମାଛ ମାର୍କେଟ କୋଉ ପଟେ? ମାଛ ମାର୍କେଟ ଆଗରେ। ଚଲୋ। Pay, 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 pay. ହଁ, ବନ୍ଦ ହେଇଗଲାଣି, ଗାଧେଇଲେଣି ଲୋକ। ଆଉ କ'ଣ ମିଳିବ? ହଁ, ଆଉ କ'ଣ ମିଳିବ ମାଉସୀ? ମିଳିବ ତ? ଦେଶୀ ଚିଙ୍ଗୁଡ଼ି ମିଳିବ? ଏ ତେରିକା, ମୋତେ ଲାଗୁଛି ଆଉ ମିଳିବନି ଏଇନା। ଆଉ ଦେଶୀ ଜିନିଷ ମିଳିବ? ହଁ। ୟାର, ଫାଙ୍କା ଫାଙ୍କା ଜଣା ପଡୁଛି, ଆଉ ମିଳିବ କି ନାହିଁ? ଦେଶୀ ଜିନିଷ ମିଳିବ? ଦେଶୀ ମିଳିବ? ଦେଶୀ ସବୁ ମାର୍କେଟ ଦେଶୀ। ଚାଲ ୟାର, ଖାଇ ସବୁ ବରଫ ଢାଳି ପକେଇଲେଣି ନା କ'ଣ ସବୁ ଜାଗା? ଆଉ କ'ଣ ଆଉ ମିଳିବ? ହଁ, ଖରାରେ ମାଛ ଖରାପ ହେଇଯିବ। ଆଉ କ'ଣ ରହିବ? ଆଉ ଶସ୍ତାରେ ସବୁ ପଳେଇବ। ଆଉ ଓ ମାଇ ଗଡ୍, ହେ ହେ ହେ, ଶେଷ ଶେଷ ଶେଷ। ଆଜି ଢେର ବେପାର ହେଇଥିବ ବୁଧବାର ନା? ହଁ, ଜବରଦସ୍ତ ପୁରା। ହଉ, ଶେଷ ଶେଷ ହେଇଗଲା। ଲେଟ୍ରେ ଆଉ କ'ଣ କରିବା? ଲେଟ୍ରେ ଆସୁ ଆସୁ ଆମେ ବାଟରେ ଶିଖିଦେଲେ ଆମକୁ ଆଉ। ହଁ। ଆଚ୍ଛା, କଷ୍ଟ୍ୟୁମଟା ଭଲ ଲାଗୁଛି ତ? କଷ୍ଟ୍ୟୁମଟା ଭଲ ଲାଗୁଛି? Super duper. ହଁ, ଏଇଠି ମିଳିଲା। କେତେ କିଲୋ? କେତେ କିଲୋ? ଏତେ ଟଙ୍କା? 500? ୟାର, ହେଲମେଟ୍, ମୁଁ ହେଲମେଟ୍ 2000 ଟଙ୍କା, 500 ଟଙ୍କା ଇଏ। ୟାର, ବହୁତ ରେଟ୍ ୟାର। ଖାଇହବ ଚିଙ୍ଗୁଡ଼ି ଆଜି? ଏଇଟା ଚିଙ୍ଗୁଡ଼ି କହନ୍ତି ନା? ହଁ ହଁ, ଆରେ 500 ଟଙ୍କା ବୋଲେ ହେବନି। ମାତ୍ର 200 ଟଙ୍କା ନେଇକି ଯାଇଥିଲି କିଲୋଟା। ଆଉ ଚାରି ଜଣ ଲୋକ କ'ଣ ଏରା ପାଇବାକୁ? ଦୁଇଟାରେ ବୋଧେ କିଲେ ଉଠିବ। ଆଉ ସାତଟା ହେଲେ କିଲେ। ସେଇ ମୁଁ ଯାଉଥିଲି, ଆଉ ସାତଟା ହେଲେ କିଲେ ଉଠିବ। ଆଉ କ'ଣ ଖାଇବା? ତାର ତ ସେ ଗୋଡ଼। ହଁ, ଚଲୋ।
କାଲିକି ନେବା। ଆଉ କେବେ ଖୋଲା ହେଉଛି? ହଁ, ଆଉ କେବେ ଖୋଲା ହେଉଛି? ପୁଣି ଶୁକ୍ରବାର, ପରଦିନ ଶୁକ୍ରବାର ପୁଣି ଖୋଲା ହେଉଛି ଗାଈ। ଶୁକ୍ରବାର ପୁଣି 500 ଟଙ୍କା କିଲୋ। ଚାଲ, କେତେ କ'ଣ ନେଉଛ?
800 ଟଙ୍କା କିଲୋ।
800। ସେପଟେ କହିଲେ କ'ଣ ଏପଟେ ବିଦେଶୀ ମିଳୁଛି, ଦେଶୀ ମିଳୁନି।
କିଏ କହିଲେ?
ଏଇଠି ବା ଯେଉଁ ସାଇଡ଼୍ରେ ମଟନ୍ କାଟୁଛନ୍ତି।
କିଏ କହିଲେ?
ଏଇ ସାଇଡ଼୍ରେ ଦୁଇ ତିନିଟା ମଟନ୍ କାଟୁଛନ୍ତି।
ସେ ତ କହିବେ ଆମକୁ।
ସିଏ କହିଲେ 850।
କ୍ଷମା କରେ ଗାଇଜ୍, ଏଇଠୁ କ'ଣ ହେଇଛି କି ଏଇଠୁ ବିଲକୁଲ ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭଏସଟା ଏଇଠୁ କଟିଯାଇଛି, କ୍ଷମା କରିବେ। ତ ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବି କି ଯେ ଯେଉଁ ବଢ଼ିଆ ଯେଉଁ ଭିଡ଼ିଓଟା ହେଇଛି, ବହୁତ ଭଲ ହେଇଥାନ୍ତା, ଆଗକୁ ଆପଣ ଦେଖିଥାନ୍ତେ ବି, ବହୁତ ମାନେ ପବ୍ଲିକ୍ ରିଆକ୍ସନ୍ ବି ଅଛି ଏଥିରେ। ତ ଏଇଠୁ ସିଧାସଳଖ କ'ଣ କରୁଛି, 4 ନମ୍ବରଠୁ ବାହାରିକି ସିଧାସଳଖ ବାପୁଜୀ ନଗର ଯାଉଛି। ମଝିରେ ମଝିରେ 1 ନମ୍ବର ମାର୍କେଟ, ମୋତେ ମାର୍କେଟ ବିଲ୍ଡିଂ ଦେଇକି ଯାଉଛି ବି, ଭଲ ରିଆକ୍ସନ୍ ଅଛି। କିନ୍ତୁ ଏତିକି ପ୍ରୋବ୍ଲେମ୍ ହେଲା କି ଭଏସଟା ଯେହେତୁ କଟିଗଲା, ଆଉ ହେଇପାରିଲାନି। ତ ସିଧାସଳଖ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସିଧା ବାପୁଜୀ ନଗର। ବାପୁଜୀ ନଗର ଗୋଟେ ମାନେ ବିରିୟାନୀ କିଣିବାର ଅଛି। ତ ବିରିୟାନୀ କିଣିକି ସେଇଠି ଯେଉଁ ରିଆକ୍ସନ୍ କରିବା କଥା ଯେଉଁ ଲୋକଙ୍କୁ, ତ ସେଇଠି ବହୁତ ଭଲ ହେଇଛି। ଆପଣ ଚାଲନ୍ତୁ ଦେଖିବା କ'ଣ ହେଇଛି ଆଗକୁ। ଓକେ, ତ ମୁଁ ଏଠି କଥା କହୁଛି କିନ୍ତୁ ଶୁଭା ଯାଉନି ଠିକ୍ ଭାବରେ। ତ କ'ଣ କରିବା, ବାଧ୍ୟ ହେଇକି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ବିରିୟାନୀ ଦୋକାନକୁ ପଳେଇ ଆସିଲେଣି। ଦେଖନ୍ତୁ ଏଠି ପବ୍ଲିକ୍ ରିଆକ୍ସନ୍, ମାନେ ଜବରଦସ୍ତ ରିଆକ୍ସନ୍ ହେଇଛି, ଲୋକ ପୁରା ହସିକି ଛାନିଆ ହେଇଯାଉଛନ୍ତି। ଦେଖ, ବହୁତ ବଢ଼ିଆ ହେଇଛି ଏଠି। ତ ବିରିୟାନୀ ଡାଇରେକ୍ଟ ବିରିୟାନୀ ଦୋକାନକୁ ଯାଇକି ପଚାରୁଛି ଯେ ଭାଇ, ବିରିୟାନୀ କେତେ ଲେଖା, ବିରିୟାନୀରେ କେତେ ପିସ୍ ଲେଗ୍ ଦେଉଛନ୍ତି, ମାନେ କେତେ ପିସ୍ ଚିକେନ୍ ଦେଉଛନ୍ତି, ଆଉ କ'ଣ କ'ଣ ଅଣ୍ଡା ଦେଉଛନ୍ତି ନା ନାହିଁ, ଆଉ ସେଥିରେ ଆଉ କ'ଣ ଦେଉଛନ୍ତି, ସବୁ ଜିନିଷ ଏଠି ପଚରା ପଚରି କରୁଛି। ତାପରେ ସେ ବିରିୟାନୀ ବାଲା ହସୁଛି, ସେପଟେ ଦେଖ ହସୁଛନ୍ତି, ଇଏ ଭାଇ ହସୁଛନ୍ତି, ଏ ଭାଇ ହସୁଛନ୍ତି। ଆଉ କ'ଣ ନ କଲେ ତ ଆଉ ଜଣେ ପଚାରୁଛି, ଭାଇ, ଏମିତିଆ ମୁଁ ଲୋକ ଦେଖିନି କେବେ। ଆଉ ସେ ହେଲମେଟ୍ ମତଲବ କି ଯେଉଁ ଅଣ୍ଡର ଯେଉଁ ପିନ୍ଧା ହେଇଛି ଉପରେ, ତ ବହୁତ ମାନେ ଦେଖିକି ସେମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ଦେଖ, ବିରିୟାନୀ ଦେଲା ବାଲା ବି ହସୁଛି ମନେ ମନେ। ଓକେ, ସେ ଭାଇ ଦେଖିବ ରେଡ଼୍ କଲର୍ ସାର୍ଟଟା ଯେଉଁ ପିନ୍ଧିଛି, ସେ ପୁରା ଏକଦମ ଜବରଦସ୍ତ ହସୁଛି, ଖାଲି ଦେଖିକି ଖାଲି ପୁରା ଗୁରୁଗୁରି ହେଇଯାଉଛି, ପୁରା ଘୁରି ଘୁରିକି ଅନଉଛି ପୁରା ସିଏ। ଓକେ, ତ ଯାହା ହଉ ଆର ଭିଡ଼ିଓଟା ବହୁତ ଭଲ ହେଇଥିଲା, କିନ୍ତୁ ଏଇଠି ଭଏସ୍ କଟିଗଲା, ଯେହେତୁ ମୁଁ ଗୋଟେ ମାଇକ୍ ଗୋଟେ ଲଗେଇଥିଲି, ସେଥିପାଇଁ ଭଏସ୍ଟା ଏଇଠି କଟିଗଲା। ଦେଖ, ଏଇ ଯେଉଁ ୟେଲୋ କଲର୍ ଟି ସାର୍ଟ ବାଲା, ଇଏ ପୁରା ହସିକି ପୁରା ନିର୍ଦ୍ଦୟ ହେଇଯାଉଛି। ସିଏ ପୁରା ଆଉ ମୋତେ କେତେ କ'ଣ ସବାଲ ପଚାରୁଛି, କିନ୍ତୁ ମୁଁ ତାକୁ ଗୋଟେ ଭାଇ ହେଲମେଟ୍ ବୋଲି ତାକୁ ଡାଇରେକ୍ଟ କହୁଛି। ସିଏ କହୁଛି, ଆରେ ଭାଇ, ଏମିତିଆ ମୁଁ କେବେ ଦେଖିନଥିଲି ଏମିତିଆ। ଦେଖ, ମାନେ କୁହନି, ଭିଡ଼ିଓଟା ଏଇଠି ବହୁତ ବଢ଼ିଆ ହେଇଥାନ୍ତା, ଆପଣ ଶୁଣିଥିଲେ ବହୁତ ମଜା ଲାଗିଥାନ୍ତା ଆପଣମାନଙ୍କୁ। ତ କ୍ଷମା କରିବେ, ଆଉ କ'ଣ କରିବା, ଏଇଠି ହେଇପାରିଲାନି। ହଁ, ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା। ତ ପ୍ଲିଜ୍ ୟାର, ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟାକୁ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। और ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ଏଠି ବି ମୁଁ ବିରିୟାନୀ ଲାଷ୍ଟରେ ନେଇକି ଯାଉଛି, ଆଉ ବିରିୟାନୀ ଖାଇଲା ପରେ ଜଣାପଡ଼ିବ ବିରିୟାନୀ ଭଲ ଲାଗିବ ନା ଖରାପ ଲାଗିବ। ଓକେ, ତ ଚାଲନ୍ତୁ, ଆଉ ରେଡ଼ି କରିବାନି, ଏଇଠୁ ସିଧାସଳଖ ଯିବା। ଆଉ ବିରିୟାନୀ ଦେଇନି, ତାକୁ ପଇସା ପତ୍ର ବି ଦେଇନି ଏପର୍ଯ୍ୟନ୍ତ। ତ ସେ ବିରିୟାନୀ ଦେଉଛି ଖାଇବାକୁ ଲୋକମାନଙ୍କୁ ଦେଉଛି, ତ ମୋତେ ସେ ବିରିୟାନୀ କେତେବେଳେ ଦେବ ଖାଲି ମୁଁ ଜଗିଛି। ତ ବହୁତ ରିଆକ୍ସନ୍, ପୁରା ଜବରଦସ୍ତ ହସିଛନ୍ତି ଏଠି ପୁରା ଲାଷ୍ଟ, ମାନେ ଯେଉଁ ପର୍ଯ୍ୟନ୍ତ ଏଠି ମାନେ ଏଣ୍ଟ୍ରି କଲେ, ସେଇ ଏଣ୍ଟ୍ରିରୁ ଲୋକମାନେ ହସୁଛନ୍ତି ବସିକିରି। ଓକେ, ତ ମାନେ ଭଏସଟା ଯଦି ଆସିଥାନ୍ତା, ଆପଣଙ୍କୁ ବହୁତ ଭଲ ଲାଗିଥାନ୍ତା। କ'ଣ କରିବା, ତ ହଉ, ଆପଣଙ୍କୁ ଜବରଦସ୍ତ ନାହିଁ, ଆପଣ ଯଦି ଭଲ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଓକେ, ଏ ଭାଇମାନେ ଦେଖନ୍ତୁ, ଟି ସାର୍ଟ ଭାଇମାନେ ଯେଉଁ ଅଛି, ୟେଲୋ କଲର୍ ଟି ସାର୍ଟ, ସିଏ ତ ପୁରା ଦେଖିକି ପୁରା ଖୁସି ହେଇଯାଉଛି, ମନ ପୁରା ଭଲ ହେଇଯାଉଛି, ଯେଉଁଟାକି ଭାଇ ମୁଁ ଏ ଯେଉଁ କଷ୍ଟମରେ ଯାଇଛି, ଲୋକ ପୁରା ଇଏ ହେଇଯାଇଛନ୍ତି ଫୁଲ୍। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା, ପୁଣି ଥରେ ଦେଖା।